ବାଉଁଶ ସାହାଯ୍ୟରେ ବାଡ଼ ବୁଜି ପଞ୍ଚାୟତ ରାସ୍ତାକୁ ଅବରୋଧ। ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ରାସ୍ତାକୁ ସଂଯୋଗ କରୁଥିବା ଖାଲି ସ୍ଥାନରେ କିଛି ମୁଷ୍ଟିମେୟ ବ୍ୟକ୍ତି ନିଜ ସ୍ଥାନ ଦର୍ଶାଇ ରାତାରାତି କଲେ ଅବରୋଧ। ଏଭଳି ଦୃଶ୍ୟ ଯାଜପୁର ଜିଲ୍ଲା ଦଶରଥପୁର ତହସିଲ ଅଧୀନସ୍ଥ ବିରୁହାଁ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଦେଖିବାକୁ ମିଳିଛି। ସୂଚନା ମୁତାବକ, ଦଶରଥପୁର ବ୍ଲକ ବିରୁହାଁ ପଞ୍ଚାୟତ କାର୍ଯ୍ୟାଳୟ 2019 ମସିହା ଜାନୁଆରୀ 1 ତାରିଖରେ ସମସ୍ତ ଭିତ୍ତିଭୂମି ଯାଞ୍ଚ ପରେ ବିଞ୍ଝାରପୁର ବିଧାୟିକାଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ ହେବା ପରେ ନୂତନ ଭାବେ ପଞ୍ଚାୟତ କାର୍ଯ୍ୟ ଏହି କାର୍ଯ୍ୟାଳୟରେ ଚାଲି ଆସୁଥିଲା।
ସନ୍ଧ୍ୟାରାଣୀ ବେହେରା। ପଞ୍ଚାୟତ ଅଫିସକୁ ଆସିଥିଲୁ ଆମ ଇନ୍ଦିରା ଆବାସ ପାଇଁ। ଦେଖିଲା ବେଳକୁ ବାଡ଼ ବୁଜା ହେଇଛି ସାଇଡ଼ ଉପରେ। ଆଉ ଆସିଲୁ, ଗାଡ଼ି ରାସ୍ତା ଉପରେ ରଖିକି ଆସିକି ବୁଲିକି ଆସିଲୁ ଆମେ। ରାସ୍ତା ନାହିଁ ପଞ୍ଚାୟତ ଅଫିସ ଆସିଲା ବେଳକୁ। ଆଉ ଆମେ ବୁଲିକି ଆସିଲା ପରେ ଦେଖିଲା ବେଳକୁ ଏମିତି ବାଡ଼ ବୁଜା ହେଇଛି। ଆଉ ପଞ୍ଚାୟତ ଅଫିସ ସାମ୍ନା ପରେ କ'ଣ ପାଇଁ ବୁଜିଛନ୍ତି ଆମେ ଜାଣିନୁ। ଆଉ ଆସିଲା ବେଳକୁ ତ ବୁଡ଼ା ବୁଜା ହେଇଛି। ଆଉ ବାଟ ସୁବିଧା ଆମ ପଞ୍ଚାୟତରେ ହେବ, କିଏ ଆସିପାରିବେ ନାହିଁ, ଯାଇପାରିବେ ନାହିଁ। ଆଉ ସାମ୍ନା ଉପରେ ବୁଝା ହେଲା ପରେ ସମସ୍ତେ ଫେରିକି ପଳେଇବେ ନା ପଞ୍ଚାୟତ ଅଫିସରୁ। ଆଉ
କିନ୍ତୁ କିଛି ମୁଷ୍ଟିମେୟ ବ୍ୟକ୍ତି ଏବେ ଏହାକୁ କବ୍ଜାକୁ ନେଇଥିବା ଦେଖିବାକୁ ମିଳିଛି। କାର୍ଯ୍ୟାଳୟ ରାସ୍ତାକୁ ବାଉଁଶ ଓ ସିମେଣ୍ଟର ପିଲର ସାହାଯ୍ୟରେ ବାଡ଼ ବୁଜି ପଞ୍ଚାୟତ ରାସ୍ତାକୁ ଅବରୋଧ କରିଥିବା ଦେଖିବାକୁ ମିଳିଛି। ଏହି ଅବରୋଧ ଫଳରେ ହିତାଧିକାରୀଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ଅଞ୍ଚଳବାସୀ ବିଭିନ୍ନ କାର୍ଯ୍ୟ ପାଇଁ ପଞ୍ଚାୟତ କାର୍ଯ୍ୟାଳୟ ଯିବା ସମୟରେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଅରବିନ୍ଦ ସୁନ୍ଦର ସାହୁ। ପଞ୍ଚାୟତ ଅଫିସ ତ ଦୀର୍ଘ 3 ବର୍ଷ ହେଲା ଯେ ଏଠି ଉଦ୍ଘାଟନ ହେଲାଣି। ନିଜେ ମନ୍ତ୍ରୀ ଯେ ବିଧାୟିକା ଆମର ଯିଏ ପ୍ରମିଳା ମଲ୍ଲିକ ମନ୍ତ୍ରୀ ଅଛନ୍ତି, ସିଏ ବି ସୁଦ୍ଧା ଉଦ୍ଘାଟନ କରିଥିଲେ। ଏବଂ ଏ ଜମି କାହାର କ'ଣ, ଏଇଟା ହେଉଛି 17 ବିକ୍ରି ହେଇଛି। ବିକ୍ରି ହେଲା ପରେ ଇଏ ଆସିକି 30 ବର୍ଷ ହେଲାଣି ପଡ଼ିଛି ଏଠି, ସୋସାଇଟି ପାଖରେ ଅଛି। ଏଠି ଧାନ ମଣ୍ଡି ବି ହୁଏ, ଏଠି କୌଣସି ବିରୋଧ ନାହିଁ। ଏବେ ଗୋଟେ ଯେ କି ରାଜନୈତିକ ଆକ୍ରୋଶମୂଳକ ଭାବେ ଯେ କି ଏ ଯେଉଁ ପଞ୍ଚାୟତଟାକୁ ବିରୋଧ କରୁଛନ୍ତି, ଯେ କି ଆମର ଯିଏ ସୁଭାଷ ଚନ୍ଦ୍ର ଦେବତା ଅଛନ୍ତି ସରପଞ୍ଚ, ସେ ଠିକ୍ଠାକ୍ କାମ କରିବାରୁ ଏଥର ଇନ୍ଦିରା ଆବାସ ଯେଉଁ ଯେତିକି ଜଣଙ୍କୁ ଦେଇଛନ୍ତି କାହାଠାରୁ ପିସିକି କୌଣସି ପ୍ରକାର କିଛି ନିଆଯାଇ ନାହିଁ। ତେଣୁ ସେଥିପାଇଁ ଏଇଟା ଗୋଟେ ଆକ୍ରୋଶମୂଳକ ଭାବେ ଯେ କି ରାତାରାତି ଯେ କି ପୋତିଛନ୍ତି, କୌଣସି ଇନଫର୍ମେସନ୍ ନାହିଁ, କିଛି ନାହିଁ, ଆଗରୁ କିଛି ଜଣେଇ ନାହାନ୍ତି। ବର୍ତ୍ତମାନ ତ ବହୁତ କିଛି ତା ଦେହରେ ସୁଧାର ଆଣିଛନ୍ତି ଯେ କି ସୁଭାଷ ଚନ୍ଦ୍ର ଦେବତା। ଆଗରୁ ଯେଉଁ ଟାଇପ୍ର ଚାଲିଥିଲା ସେ କାର୍ଯ୍ୟ ବର୍ତ୍ତମାନ ପାଇଁ ହେଉନାହିଁ। ଏଥିରେ ବର୍ତ୍ତମାନ ପାଇଁ କାମ ଯେ କି କରାହେଉଛି, କରାହେଲା ପରେ ତାପରେ ବିଲ୍ ଦିଆହେଉଛି। ଏ ବର୍ଷ କୌଣସି ଏନ୍ଆର୍ଜିଏସ୍ କାମ ଏଠି ହେଇପାରିନାହିଁ। ରାଜନୈତିକ ଆକ୍ରୋଶରୁ କୌଣସି ପ୍ରକାର ଗୋଟିଏ ବି କାମ ଏ ବର୍ଷ କରାଯାଇପାରିନି। ଯାହା ଆର ବର୍ଷରେ କରାହେଇଥିଲା 15-17 ଲକ୍ଷ ଟଙ୍କାର କାମ କରାହେଇଥିଲା, ଏ ବର୍ଷ କୌଣସି ଗୋଟିଏ ବି କାମ କରାଯାଇନାହିଁ ପର୍ଯ୍ୟନ୍ତ। ଏଇଟା ତ ସୁନିଶ୍ଚିତ, ଏଇଟା ଗୋଟେ ତାଙ୍କର ଯେ କି ପ୍ରୋଗ୍ରାମ ଯେ କି ଏଟାକୁ ଯେ କି ବନ୍ଦ କରିବା ପାଇଁ, ଯେ କି ତାଙ୍କୁ ଯେତିକି ତାଙ୍କର ଯେତେ ଲୋକଙ୍କ ସହିତ ତାଙ୍କର ମିଶିବା ଏବଂ ଲୋକମାନେ ବି ଚାହୁଁଛନ୍ତି ଯେ କି ଠିକ୍ କାମ ହେଉ, ଯେତିକି ଯାହା ବି ହେଉ ଏବଂ ଠିକ୍ ହିସାବରେ ହେଉ।
ଏନେଇ ବିରୁହାଁ ସରପଞ୍ଚ ଦଶରଥପୁର ତହସିଲଦାର ସମେତ ବ୍ଲକ ବିଡିଓ ଏବଂ ଦଶରଥପୁର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଦଶରଥପୁର ତହସିଲ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ସେପଟେ ରାଜନୈତିକ ଆକ୍ରୋଶ ରଖି ଏପରି କରାଯାଇଥିବା ସରପଞ୍ଚ ଅଭିଯୋଗ କରିଛନ୍ତି।
ନାଇଁ, ଏକ୍ଜାକ୍ଟଲି ମୁଁ କାଲି ପଞ୍ଚାୟତ ଅଫିସ୍ ଖୋଲିଥିଲୁ। ଆମେ ପଞ୍ଚାୟତରେ ଆମର ଭତ୍ତା ବଣ୍ଟନ ବିଭିନ୍ନ ପ୍ରକାର, ବର୍ତ୍ତମାନ ତ ଏ ଯେଉଁ ଆମର ଯେଉଁ ଆବାସ ଯୋଜନାରେ ଗୃହ ବଣ୍ଟନ କାର୍ଯ୍ୟ ଚାଲିଛି। ଏସବୁ କାର୍ଯ୍ୟ ସାରି ସାରିଲା ପରେ ଆମେ କାଲି 4ଟା 5ଟା ବେଳେ ଅଫିସ୍ ବନ୍ଦ କରିକି ଗଲା ପରେ କିଛି ଦୁର୍ବୃତ୍ତ ଆସିକି ପଞ୍ଚାୟତ ଅଫିସରେ ଆଗରେ ବାଡ଼ ବୁଜିଛନ୍ତି। ଏ ବାବଦରେ ମୁଁ ସନ୍ଧ୍ୟାବେଳେ ଯେତେବେଳେ ଅବଗତ ହେଲି, କିଛି ଲୋକ ମୋତେ ଇନଫର୍ମେସନ୍ କଲେ, ମୁଁ ସାଙ୍ଗେ ସାଙ୍ଗେ ଆମର ତହସିଲଦାର, ବିଡ଼ିଓ ଆଉ ଆଇଆଇସିଙ୍କୁ ମେସେଜ୍ ଦ୍ୱାରା ଇନଫର୍ମେସନ୍ କରିଛି। ଆଉ ସେମାନେ ଆଜି ସକାଳୁ ଆସିକି ଉପଯୁକ୍ତ ତଦନ୍ତ କରି ବିହିତ ପ୍ରତିକାର କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କଥା ଉଠେ, ବିଗତ ବର୍ଷେ ହେବ ମୁଁ ବିଭିନ୍ନ ପ୍ରକାର ଏଇ ପ୍ରକାର କିଛି ଦୁରାଚାରୀ ଲୋକମାନଙ୍କ ଦ୍ୱାରା ବହୁତ ନିଷ୍ପେଷିତ ହେଉଛି ରାଜନୈତିକ କ୍ଷେତ୍ରରେ। ଆମ ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ ଯୋଜନା ଥିବା ସତ୍ତ୍ୱେ ଆମ ପଞ୍ଚାୟତରେ ତାହା ପ୍ରତିଫଳିତ ହୋଇପାରି ନାହିଁ। ବିଗତ ଦିନମାନଙ୍କରେ ବି ମୁଁ ଆସିକି ପହଞ୍ଚିଲା ଦିନଠାରୁ, ଦାୟିତ୍ୱ ନେଲା ଦିନଠାରୁ ଭିଜିଲାନ୍ସ ତଦନ୍ତ ହେଉ, ସ୍ପେଶାଲ ଅଡ଼ିଟ୍ ହେଉ, ଏହି ପ୍ରକାର ବିଭିନ୍ନ ଅବ୍ୟବସ୍ଥା ଦେଇକି ଆମ ପଞ୍ଚାୟତ ଗତି କରୁଛି। ବିଗତ ଦିନମାନଙ୍କରେ ଦୁର୍ନୀତିର ବହୁ ଅଭିଯୋଗ ହେଇଛି, ତା'ର ତଦନ୍ତକାରୀ ଅଧିକାରୀ ତଦନ୍ତ କରୁଛନ୍ତି, ସେ ବାବଦରେ ମୁଁ ଅବଗତ ନାହିଁ। ତେବେ କଥା ହେଉଛି, ଆମ ପଞ୍ଚାୟତରେ ଆମ ସରକାରଙ୍କର ଯେଉଁ ଆଭିମୁଖ୍ୟ ଅଛି ଗାଁକୁ ଉନ୍ନତି କରିବାରେ, ସେ ତାହା ଆଜି ଏଠି ପ୍ରତିଫଳିତ ହୋଇପାରୁନାହିଁ କିଛି ଦୁରାଚାରୀ ଲୋକ, ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀ ଲୋକ ଏ ପଞ୍ଚାୟତରେ ବିଗତ ଦିନମାନଙ୍କରେ ବହୁ ଟଙ୍କା ଖର୍ଚ୍ଚ ହୋଇଥିବାର ପ୍ରମାଣ ଥିବା ସତ୍ତ୍ୱେ ସେ ପ୍ରକାର ପ୍ରତିଫଳିତ ହୋଇନାହିଁ। ସେମାନେ ତାଙ୍କର ପୁଣି ଫାଇଦା ହାସଲ କରିବା ପାଇଁ ଚେଷ୍ଟାରେ ରହିଛନ୍ତି। ମୋତେ ଏଠୁ ଘଉଡ଼େଇ ଦେବା ପାଇଁ ଚେଷ୍ଟାରେ ଅଛନ୍ତି। ଏକ୍ଜାକ୍ଟଲି ମୁଁ ଦାୟିତ୍ୱ ନେଲା ପରେ ମୋ ନୈତିକତା ଦୃଷ୍ଟିରୁ ମୁଁ ଜମିର କାଗଜପତ୍ର କାଢ଼ିଥିଲି। ନକ୍ସା ପାଖରୁ ଆରମ୍ଭ କରିକି ସମସ୍ତ କାଗଜପତ୍ର କାଢ଼ିଛି। ପାଖାପାଖି ପ୍ଲଟ୍ ଗୁଡ଼ିକର ଇନଫର୍ମେସନ୍ ବି ମୋ ପାଖରେ ଅଛି। ଆମର ଯେଉଁ ପ୍ଲଟ୍ରେ ପଞ୍ଚାୟତ ଅଫିସଟି ଅଛି, ସେ ପଞ୍ଚାୟତର ଅଫିସର ପ୍ଲଟ୍ଟି ସମ୍ପୂର୍ଣ୍ଣ ଭାବରେ ରାସ୍ତାକୁ ବହୁ ଚଉଡ଼ାରେ ଲାଗିଛି। ଆଉ ଏ ବର୍ଷେ ହେବ ବି ମୁଁ ଦାୟିତ୍ୱ ଦେଢ଼ ବର୍ଷ ହେବା ନେବା ଠାରୁ ଆମେ ସେଥିରେ ଯାତାୟାତ କରୁଛୁ, କୌଣସି ସମସ୍ୟା ନଥିଲା। ପାଖରେ କିଛି ପ୍ଲଟ୍ ଇଆଡ଼କୁ ଅଛି ବୋଲି କହିକି କୌଣସି ମାପଚୁପ ନ କରି, କୌଣସି ଇନଫର୍ମେସନ୍ ଆମମାନଙ୍କୁ ନ ଦେଇ, କିଛି ନ ଜଣେଇ ଆସିକି କାଲି ସନ୍ଧ୍ୟା ସମୟରେ ବାଡ଼ ବୁଜିବାଟା ଏଇଟା ସମୀଚୀନ ନୁହେଁ। ଜନସାଧାରଣଙ୍କର କାର୍ଯ୍ୟରେ ବାଧାପ୍ରାପ୍ତ ସୃଷ୍ଟି କରିବାଟା ଗୋଟେ ଠିକ୍ କାମ ନୁହେଁ ବୋଲି ମୁଁ ଭାବୁଛି। ଆଉ ଆ ପ୍ରତି ପ୍ରଶାସନ ବିହିତ ପଦକ୍ଷେପ ନେଇ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ଅନୁରୋଧ ରଖୁଛି। ଯେତେବେଳେ ଏଇ ପ୍ଲଟ୍ଟି ଅନାବାଦୀ ଥିଲା, ବଡ଼ ପ୍ଲଟ୍ଟେ, ଏଠି ସେତେବେଳେ ପଞ୍ଚାୟତ ଅଫିସ ପାଇଁ ସ୍ୱତନ୍ତ୍ର ଭାବରେ ପରମିସନ୍ ଆସିକି ପଞ୍ଚାୟତ ଅଫିସ କାର୍ଯ୍ୟ ହେଇଛି। ଅବଶ୍ୟ ସେତେବେଳେ ମୁଁ ପଞ୍ଚାୟତ କାର୍ଯ୍ୟାଦେଶ ବା ବିଭିନ୍ନ ପ୍ରକାର ବ୍ୟବସ୍ଥା ସହିତ ମୁଁ ଜଡ଼ିତ ନଥିଲି। କିନ୍ତୁ ସରକାରୀ ଜମିରେ ପଞ୍ଚାୟତ ଅଫିସ ହେଇଛି ଆଉ ସେ ପ୍ଲଟ୍ ବି ଆମର ଠିକ୍ ଅଛି, ଏଥିରେ କୌଣସି ଅତ୍ୟୁକ୍ତି ନାହିଁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।